ଅନୁଗୋଳ ଜିଲ୍ଲା ବନ ବିଭାଗର ସ୍ୱତନ୍ତ୍ର ସମୀକ୍ଷା ବୈଠକ ଅନୁଷ୍ଠିତ। ଆଜି ପୂର୍ବାହ୍ନରେ ଅନୁଗୁଳ ସର୍କିଟ ହାଉସରେ ଅନୁଗୋଳ ଜିଲ୍ଲା ବନ ବିଭାଗର ଏକ ସ୍ୱତନ୍ତ୍ର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅଧ୍ୟକ୍ଷତା କରି ଓଡ଼ିଶା ବିଧାନସଭାର ଉପବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ଅନୁଗୁଳ ଜିଲ୍ଲାରେ ଗତ ଅପ୍ରେଲ 1 ତାରିଖଠାରୁ ଆଜି ପର୍ଯ୍ୟନ୍ତ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ମୋଟ 17 ଜଣ ଏବଂ ସେ ମଧ୍ୟରୁ କେବଳ ବନ୍ତଳା ରେଞ୍ଜ ଅଞ୍ଚଳରୁ 14 ଜଣଙ୍କ ମୃତ୍ୟୁରେ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ। ଏହି ହାତୀ ମଣିଷ ଲଢ଼େଇକୁ ତୁରନ୍ତ ବନ୍ଦ କରିବାକୁ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ସେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକ ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ, ପଞ୍ଚାୟତିରାଜ, ପାନୀୟ ଜଳ, ଜଙ୍ଗଲ ପରିବେଶ, ଜଳବାୟୁ ପରିବର୍ତ୍ତନ, ସୂଚନା ଓ ଲୋକସମ୍ପର୍କ ବିଭାଗ, ଓଡ଼ିଶା ସରକାର ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ଯୋଗଦେଇ କହିଥିଲେ ଯେ ଢେଙ୍କାନାଳ ରେଞ୍ଜ ଅଞ୍ଚଳରେ ତାରବାଡ଼ କରାଯାଇଥିବାରୁ ସେ ଅଞ୍ଚଳରେ ହାତୀମାନଙ୍କର ଉପଦ୍ରବ କମିଯାଇଛି। ସେହି ଅଞ୍ଚଳର ହାତୀମାନେ ଆସି ଅନୁଗୁଳର ବିଭିନ୍ନ ଉପଖଣ୍ଡ ଜଙ୍ଗଲ ଅଞ୍ଚଳରେ ଥିବା ଜନବସତିର ଲୋକମାନଙ୍କ ଧନ ଜୀବନ କ୍ଷତି ଘଟାଉଛନ୍ତି। ଏହାର ନିରାକରଣ ପାଇଁ ସାତକୋଶିଆ ଅଞ୍ଚଳରେ ହାତୀ ଭଲ ପାଉଥିବା ଫଳଗଛ, ଡାଳଯୁକ୍ତ ଗଛ ଲଗାଯାଇ ପ୍ରଚୁର ପରିମାଣର ଖାଦ୍ୟଶସ୍ୟ ବୃକ୍ଷରୋପଣ କରାଗଲେ ହାତୀମାନେ ଆଉ ଜନବସତି ଆଡ଼କୁ ଆସିବେ ନାହିଁ। ତାଛଡ଼ା ଜନସଚେତନତା ସୃଷ୍ଟି କରିବା, ତାରବାଡ଼ ଲଗାଇବା, ଏର୍ଲି ୱାର୍ଣ୍ଣିଂ ସିଷ୍ଟମ ଲଗାଇବା, ଟ୍ରେଞ୍ଚ ଖୋଳି ହାତୀମାନଙ୍କ ଅବାଧ ଗତିକୁ ରୋକିବା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅନୁଗୁଳ ଏକ ଶିଳ୍ପବହୁଳ ଜିଲ୍ଲା ହୋଇଥିବାରୁ ସହରାଞ୍ଚଳରେ ଖାଲି ଜିଲ୍ଲା ଜମିଗୁଡ଼ିକୁ ଚିହ୍ନଟ କରି ପ୍ରଚୁର ବୃକ୍ଷରୋପଣ କରିବାକୁ ପରାମର୍ଶ ଦେଇଥିଲେ। ଏହି ବୈଠକ ଆରମ୍ଭରେ ଜିଲ୍ଲାର ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଶ୍ରୀ ସୁଧାଂଶୁ ଶେଖର ଖୋରା ଯୋଗଦେଇ ଜିଲ୍ଲାର ବିଭିନ୍ନ ବନଖଣ୍ଡରେ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଆଲୋକପାତ କରିଥିଲେ। ସେ କହିଥିଲେ, କଞ୍ଜାଠାରୁ ନୂଆଖେତା ସଂରକ୍ଷିତ ଜଙ୍ଗଲ କେଡ଼େ ମୋଟ 9 କିମି ଏବଂ କନ୍ତମେଘ ଜଙ୍ଗଲ ନିକଟରେ 2 କିମି ପର୍ଯ୍ୟନ୍ତ ଟ୍ରେଞ୍ଚ ଖୋଳାଯାଇ ସାରିଛି। ଆଉ ଯାହା ବାକି ଅଛି ସେସବୁ ଆସନ୍ତା ଡିସେମ୍ବର ସୁଦ୍ଧା ସମାପ୍ତ ହେବ। ମୋଟ 68ଟି ଅର୍ଲି ୱାର୍ଣ୍ଣିଂ ସିଷ୍ଟମରୁ 25 ଗୋଟି ଲଗାଯାଇ ସାରିଛି। ବାକି ପର୍ଯ୍ୟାୟ କ୍ରମେ ଲଗାଯିବ। ମୋଟ 41 କିଲୋମିଟର ତାରବାଡ଼ ଲଗାଯିବାକୁ ଲକ୍ଷ୍ୟ ରଖାଯାଇଛି। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆମର ଅନୁଗୁଳ ଜିଲ୍ଲାର ଅନୁଗୁଳ ଡିଭିଜନରେ ବନ୍ତଲା ଏରିଆରେ ମାକ୍ସିମମ୍ ଆମର ହ୍ୟୁମାନ୍ ଏଲିଫେଣ୍ଟ ପ୍ରୋବ୍ଲେମ୍ ରହୁଛି ଏବଂ ହ୍ୟୁମାନ୍ ଏଲିଫେଣ୍ଟ ପ୍ରୋବ୍ଲେମ୍ କେମିତି ମିଟିଗେଟ୍ ହେବ କିମ୍ବା ତାକୁ କେମିତି କମ୍ କରାଯାଇପାରିବ ଏବଂ ଆଗାମୀ ଦିନରେ କେମିତି ନ ହେଇପାରିବ, ତା ପାଇଁ ଗୋଟେ ବଡ଼ ପ୍ଲାନ୍ କରାଯାଇଛି। ସେଇ ପ୍ଲାନ୍ରେ ଆମର କେତେଟା ଭିଲେଜ୍ ଭଲନରେବୁଲ୍ ଅଛି ତାକୁ ଆଇଡେଣ୍ଟିଫାଏ କରାଯାଇଛି। ସେଇଥିରେ ଆମେ 43 ଭିଲେଜ୍ ଆଇଡେଣ୍ଟିଫାଏ କରିଛୁ ଏବଂ 43 ଭିଲେଜରେ କେମିତି ଲାଇଟିଂ ସିଷ୍ଟମ୍ ରହିବ, ସୋ that ଯଦି ଏଲିଫେଣ୍ଟ ଏଣ୍ଟ୍ରି ବି କରିବ ତାହେଲେ ଲୋକମାନେ ଜାଣିପାରିବେ, ପ୍ଲସ୍ ଆମ ସ୍କ୍ୱାଡ଼ ଦେଖିକି ଇମିଡ଼ିଏଟଲି ୱାର୍ଣ୍ଣିଂ ସିଷ୍ଟମ୍ ଆକ୍ଟିଭେଟ୍ କରିପାରିବେ। ସେଇଥିପାଇଁ ଆମେ 43 ଭିଲେଜରେ 43 ହାଇମାଷ୍ଟ ଲାଇଟ୍ର ଆମେ ପ୍ଲାନ୍ କରିଛୁ। I think October and ସୁଦ୍ଧା 43 high mast light in place ହେବ ଗାଁରେ। ଅଲରେଡ଼ି 15ଟା I think another 10 ଡେଜ୍ରେ ବୋଧେ ଆମେ ଇନଷ୍ଟାଲେସନ୍ କରିଦେଇପାରିବୁ। ତାକୁ ଛାଡ଼ିକି ଆମର ଯେଉଁ ହାତୀ ହିନ୍ଦୋଳ ତରଫରୁ ଆସୁଛି, ତାକୁ କେମିତି ଆମେ ସାତକୋଶିଆ ଆଡ଼କୁ ଡାଇଭର୍ଟ କରିପାରିବୁ କିମ୍ବା ଫରେଷ୍ଟ ଆଡ଼କୁ ଡାଇଭର୍ଟ କରିପାରିବୁ, ଯେମିତିକି ସିଏ ହାବିଟେସନକୁ ନ ଆସିପାରିବ ଏବଂ ଲୋକମାନଙ୍କୁ ଯେମିତି ଯାହା ବର୍ତ୍ତମାନ ଚାଲିଛି ସେଗୁଡ଼ାକ ଯେମିତି ନ ହେଇପାରିବ। ସେଇଥିପାଇଁ ଆମେ 43.5 କିଲୋମିଟର ପେରିମିଟରରେ ଆମେ ଗୋଟେ ସୋଲାର ଫେନ୍ସିଂ ଜନସୁରକ୍ଷା ଗଜରକ୍ଷାରେ ପ୍ଲାନ୍ କରୁଛୁ। ସେଇଥିରେ ବର୍ତ୍ତମାନ 10 କିଲୋମିଟର ଅଲରେଡ଼ି କାମ ଚାଲିଛି। I think କିଛି ଦିନ ଭିତରେ ବୋଧେ 10 କିଲୋମିଟର ସୋଲାର ଫେନ୍ସିଂ ବି ହେଇଯିବ। ତାକୁ ଛାଡ଼ିକି ଲୋକମାନଙ୍କୁ ଆମେ କେମିତି ଆଗତୁରା ୱାର୍ଣ୍ଣିଂ କରିପାରିବା ଯଦି ଏଲିଫେଣ୍ଟ ଆସିବ, ସୋ that ସମସ୍ତେ ଲୋକ ଯେତେ ଆମର 43 ଭିଲେଜେସରେ ଅଛନ୍ତି ସେମାନେ ଯେମିତି ଆଲର୍ଟ ହେଇଯାଇପାରିବେ, ସେଇଥିପାଇଁ ଆମେ ଗୋଟେ ୱାର୍ଣ୍ଣିଂ ସିଷ୍ଟମ୍ ଡେଭଲପ୍ କରିଛୁ। ଆଉ ବର୍ତ୍ତମାନ ସୁଦ୍ଧା 25ଟା ଗାଁରେ 25ଟା ଆମର ୱାର୍ଣ୍ଣିଂ ସିଷ୍ଟମ୍ ଇନଷ୍ଟାଲେସନ୍ ବି ହେଇଯାଇଛି। ଆପଣମାନେ ଯାଇକି ବି ଦେଖିପାରିବେ। ସେଇଥିରୁ ବୋଧେ 19ଟା ଅଲରେଡ଼ି ଫଙ୍କସନ୍ କରୁଛି। ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବି ଅଛି। ଏଭ୍ରି ଡେ ମର୍ଣ୍ଣିଂ 4:30 5 ଓ କ୍ଲକ୍ରୁ ଆମେ ତାକୁ ମନିଟରିଂ କରୁଛୁ। ଆଉ ରିମେଇନିଂ ଯେଉଁ 43 ୱାର୍ଣ୍ଣିଂ ସିଷ୍ଟମ୍ ଆଉ କିଛି ଆମେ ଲଗେଇବାର ପ୍ଲାନ୍ ଅଛି। ଆମର ହାଇମାଷ୍ଟ ଲାଇଟ୍ ଯେତେବେଳେ ଫିକ୍ସେସନ୍ ହେଇଯିବ, ଇନଷ୍ଟାଲେସନ୍ ହେଇଯିବ, ସେଇଥିରେ ବି ଆମେ ଲଗେଇବୁ। ଏମିତି କରିକି 68 ୱାର୍ଣ୍ଣିଂ ସିଷ୍ଟମ୍ ଆମେ 43 ଭିଲେଜରେ ଇନଷ୍ଟାଲେସନ୍ର ପ୍ଲାନ୍। ସେଇଥିରୁ ଆମେ 11.5 kilometre already elephant proof trace ଆମେ କମ୍ପ୍ଲିଟ୍ କରିଦେଇଛୁ ଆଉ 8 କିଲୋମିଟର ଆମର ଇନ୍ ପ୍ରୋସେସ୍ ଅଛି। I think complete ହେଇଯିବ by the end of October yeah November first ୱିକ୍ରେ। Once ସେଇ ଚାରିଟା କମ୍ପୋନେଣ୍ଟ କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଆଶା କରୁଛି ବନ୍ତଳାରେ ଆଜିକା ଦିନରେ ଯେଉଁ ଭଳିଆ ହ୍ୟୁମାନ୍ ଏଲିଫେଣ୍ଟ ଇନସିଡେନ୍ସ ଅଛି, ନିଶ୍ଚୟ କିଛି ମାତ୍ରାରେ କମିବ। କାହିଁକି ଆମେ ଦେଖୁଥିଲୁ ଢେଙ୍କାନାଳରେ ବହୁତ ହ୍ୟୁମାନ୍ ଏଲିଫେଣ୍ଟ ଇନସିଡେନ୍ସ ହେଉଥିଲା, ବଟ୍ ସେମାନେ warning system, solar fencing, high mast light, mobilization of staff plus squad ଏବଂ ଆଉ ଗୋଟିଏ ବଡ଼ ଜିନିଷ ଆମେ କରିଛୁ ଗଜ ସାଥୀ, ଯେଉଁଟାକି କମ୍ୟୁନିଟି ଲୋକଙ୍କୁ ଆମେ ନେଇକି ସେମାନଙ୍କୁ ଆମେ ଇନଭଲଭମେଣ୍ଟ କରୁଛୁ ଫର୍ ଡିପ୍ରେଡେସନ୍, ଫର୍ ଆମେ ଏଲିଫେଣ୍ଟ ଡ୍ରାଇଭ୍ ପାଇଁ। ତେଣୁ ସେଇ ଜିନିଷ ବି ଆମେ ଏଠି ଇମ୍ପ୍ଲିମେଣ୍ଟ କରିଛୁ। ତେଣୁ ଏଇ ଓଭରଅଲ୍ ଯେତେବେଳେ ଇମ୍ପ୍ଲିମେଣ୍ଟେସନ୍ ହେଇଯିବ, ମୁଁ ଭାବୁଛି ଯେମିତି ଢେଙ୍କାନାଳରେ ବହୁତ ମାତ୍ରାରେ କମିଛି, ଆଗାମୀ ଦିନରେ ବନ୍ତଳାରେ ମଧ୍ୟ ନିଶ୍ଚୟ କମିବ।
ହେଲା, ଆଜି ଅନୁଗୁଳଠାରେ ମାନ୍ୟବର ଉପବାଚସ୍ପତି ମହୋଦୟଙ୍କର ଉପସ୍ଥିତିରେ ତଥା ଆମର ଅନୁଗୁଳ RCCF, ବିଭିନ୍ନ ଡିଭିଜନର, ଟେରିଟୋରିଆଲ ଡିଭିଜନର DFO, ADM ତଥା ଆମର ରେଞ୍ଜର୍ସ ସମସ୍ତଙ୍କର ଉପସ୍ଥିତିରେ ଆଲୋଚନା ହେଇଛି। ଏଇ ଅନୁଗୁଳ ଜିଲ୍ଲାରେ ଯେଉଁ ଖାଲି ସ୍ଥାନ ରହିଛି, ଆମେ ଆଶା କରୁଛୁ ଆମେ ଆମର ଯେଉଁ ପର୍ଟିକୁଲାରଲି ଅର୍ବାନ୍ ଏରିଆ ଗୁଡ଼ାକରେ ଯାହା ଖାଲି ସ୍ଥାନ ରହିଛି, ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିବୁ ସେ ଖାଲି ସ୍ଥାନ ଗୁଡ଼ିକ ଯଦି ଯୋଗାଇ ଦିଆଯିବ ଫରେଷ୍ଟ ବିଭାଗକୁ, ଫରେଷ୍ଟ ବିଭାଗ ଅର୍ବାନ୍ ପ୍ଲାଣ୍ଟେସନ୍ ଅର୍ବାନ୍ ଏରିଆରେ ସମ୍ପୂର୍ଣ୍ଣ ଭାବରେ କରିବା ପାଇଁ କାର୍ଯ୍ୟ ଆରମ୍ଭ କରିବ। ଏବଂ ଆଜିର ଦିନରେ ଯେଉଁ ଅର୍ବାନ୍ ପ୍ଲାଣ୍ଟେସନ୍ ହେଇଛି, କିଛି ଅର୍ବାନ୍ ଏରିଆରେ ରହିଛି ଏବଂ ଅର୍ବାନ୍ ସଂଯୋଗୀ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଅର୍ବାନ୍ ପ୍ଲାଣ୍ଟେସନ୍ ହେଇଛି। ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ରୋଡ଼ ସାଇଡ଼୍ ପ୍ଲାଣ୍ଟେସନ୍ ସେ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ସନ୍ତୋଷଜନକ ଭାବରେ ଆମର ଅନୁଗୁଳ ସାର୍କଲ ତାର କାମ କରୁଛି। ବିଶେଷ ଭାବରେ ଆଜି ଯେଉଁ ହ୍ୟୁମାନ୍ ଏଲିଫେଣ୍ଟ କନଫ୍ଲିକ୍ଟ ସେ ସମ୍ପର୍କରେ ଉଦ୍ବେଗ ପ୍ରକାଶ ପାଇଥିଲା ଏବଂ ତାକୁ ପ୍ରତିହତ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆହେଇଛି। 41 କିଲୋମିଟରର ଆମର ସୋଲାର ଫେନ୍ସିଂର ବ୍ୟବସ୍ଥା ହେଇଛି ଏବଂ ଯେତିକି ଗାଁ ଏଫେକ୍ଟରେ ରହୁଛନ୍ତି, ହାତୀ ଉପଦ୍ରବ କରୁଛନ୍ତି, ସେ ଗାଁ ଗୁଡ଼ାକରେ ଆମେ ସବୁଠି ଆମର ହାଇମ୍ୟାକ୍ସ ଲାଇଟ୍ର ବ୍ୟବସ୍ଥା କରିବାର କାର୍ଯ୍ୟକ୍ରମ ନେଇସାରିଛୁ ଏବଂ ପ୍ରାୟତଃ 21 କିଲୋମିଟରର ଟ୍ରେଞ୍ଚ, ପାହାଡ଼ ତଳି ଅଞ୍ଚଳରେ ଟ୍ରେଞ୍ଚ ଖୋଳିବାର କାର୍ଯ୍ୟକ୍ରମ ମଧ୍ୟ ନିଆହେଇଛି। ପ୍ରାୟ 10 କିଲୋମିଟର ହେଇସାରିଛି, ବାକି କାମ ଚାଲିଛି। ତେଣୁ ବିଭାଗ, ସରକାର ତତ୍ପର ରହିଛନ୍ତି କିଭଳି ଭାବରେ ମଣିଷ ବନ୍ୟଜନ୍ତୁର ଯେଉଁ ସଂଘର୍ଷ ତାକୁ ପ୍ରତିହତ କରାହେବ ଏବଂ ଏଇ ପାଇଁ ବନ ସୁରକ୍ଷା ଗଜ ରକ୍ଷା କାର୍ଯ୍ୟକ୍ରମ ଯେଉଁ ରହିଛି, ଗଜ ସୁରକ୍ଷାର କାର୍ଯ୍ୟକ୍ରମ ସେଇ ଆମର ଏଇ ସାର୍କେଲରେ ସଠିକ୍ ଢଙ୍ଗରେ ଚାଲିଛି। ଏବଂ ଯେଉଁ ସବୁ କାର୍ଯ୍ୟକ୍ରମ ଯେଉଁ ଆପଣଙ୍କର ଥିଲା ଆଗରୁ, ଯଦି କମ୍ପାନସେଟ୍ ଯେଉଁ କ୍ଷତି, ସେଇଟା କ୍ଷତିପୂରଣ ତ କୁହାଯାଇପାରିବନି, ସାହାଯ୍ୟ ସହଯୋଗ ଯେଉଁ ବହୁ ଗୁଣରେ ଦିଆଯାଇଛି। ଏଭଳିକି ଯଦି କୌଣସି ହାତୀ ଦ୍ୱାରା କୌଣସି ଘର ଲୋକର ଘର ନଷ୍ଟ କରି ଦିଆଯାଏ, ସେଇଠି ବିଜୁ ଆମର ଘର, ଆମର ବିଜୁ ପକ୍କା ଘରର ବ୍ୟବସ୍ଥା କରାଯିବ କିମ୍ବା ସେଇ ପରିମାଣର ଅର୍ଥ ତାକୁ ଯୋଗାଇ ଦିଆଯିବ। ଏବଂ ଯେଉଁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଥିଲା, ତାକୁ 10 ଲକ୍ଷ, ମୃତ୍ୟୁବରଣ କଲେ 10 ଲକ୍ଷର ବ୍ୟବସ୍ଥା କରାଯାଇଛି। ଏଭଳି ଭାବରେ ଯେଉଁ ଚାଷ ଜମି କ୍ଷତି କଲେ ଯାହା ଅଧିକ ଅର୍ଥ ଆଗରୁ ଯାହା ଥିଲା ତାକୁ ବହୁ ଅଧିକ ଗୁଣରେ ବର୍ଦ୍ଧିତ କରାହେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଆଜି ତାକୁ ସରଳୀକରଣ କରାଯାଇଛି, ଯାହାରି ଫଳରେ କ୍ଷତିଗ୍ରସ୍ତ ଚାଷୀ ଏବଂ ଯେଉଁମାନଙ୍କର ଜୀବନ ହାନି ଘଟୁଛି ସେମାନେ ତାଙ୍କୁ ଅନୁକମ୍ପା ସଠିକ୍ ଢଙ୍ଗରେ ଯୋଗାଇ
ଆପଣ ତ ସବୁ କରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ କାହିଁକି ଲୋକେ ମରୁଛନ୍ତି? ଆପଣ ଅଫିସିଆଲକୁ ପଚାରିଲେ?
ଇଆଡ଼େ ଶୁଣନ୍ତୁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଯାହା ଆପଣଙ୍କୁ କହୁଥିଲି। ସୋଲାର ଫେନ୍ସିଂ କାମ ଆରମ୍ଭ ହେଇଛି, ଇଏ ହେଲା ପରେ 31 କିଲୋମିଟର ହେଇଛି। ଏବଂ ଯାହା ଆପଣମାନେ କହୁଥିଲେ ଯେ ୟା ପୂର୍ବ ବର୍ଷ ଆପଣଙ୍କ ଢେଙ୍କାନାଳରେ ଅଧିକ ହେଇଥିଲା, ତେଣୁ ଢେଙ୍କାନାଳରେ ଯେହେତୁ ସୋଲାର ଫେନ୍ସିଂ କାମ ସେମାନେ କରିଦେଲେ, ହୁଏତ ସେ ସାଇଡ଼କୁ ଆସିଛନ୍ତି, ତେଣୁ ୟା ଏଇଠି ମଧ୍ୟ ଆମର ସୋଲାର ଫେନ୍ସିଂ ଚାଲିଛି।
ଆପଣଙ୍କ ସିଷ୍ଟମ ସାର୍ ଫେଲିଓର?
ସିଷ୍ଟମ not system ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି ଏବଂ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ସମସ୍ତ ପ୍ରକାର ପଦକ୍ଷେପ ନିଆ ଚାଲିଛି ଏବଂ ପଦକ୍ଷେପ ଜାରି ରହିଛି।